ଧାନ ବାହାରବା ଲାଗି ଆସିଥିଲା ନା, 3, 3.5 ଏକର ଜମିନ ସବୁ ପାଣି ଯାଇକରି ସେ ବସି ଯାଇଛି। 10 ଫୁଟ ପାଣି ମୋର ଜମିରେ ବସି।
ତ କୁହି ଯିବା କି କାଣା ହେବା ଆଜ୍ଞା, ମୁଇଁ ବି ଜାଣି ନି ପାରେ ସେଇଟା। ଯଦି ପାଏନ୍ ଯଦି ଏମିତି ରହିଯିବା ଧାନ ଆଜ୍ଞା କୁହି ଯିବା।
2 ଦିନ ହେଲା ଲଘୁଚାପ ଜନିତ ଲଗାତାର ବର୍ଷା ଲାଗି ରହିছে, ଯାହାର ଦ୍ୱାରା ଜଳସ୍ତର ବୃଦ୍ଧି ପାଉଛି। ନୂଆପଡ଼ା ଜିଲ୍ଲା ପ୍ରମୁଖ ନୂଆପଡ଼ା ଜିଲ୍ଲାର ଯେନ୍ ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍ ଅଛି, ତିଖାଲି ଡ୍ୟାମ୍ର ଗେଟ୍ ଖୋଲି ଦିଆଯାଇଛି ଜଳସ୍ତର ବୃଦ୍ଧି ହେଲା ଫଳରେ, ଯାହାର ଦ୍ୱାରା ତଲିଆ ଅଞ୍ଚଳରେ ପେନ୍ ମାଡ଼ି ଯାଇଛି ଆର୍ ଡୁଲି ଉପରେ ମାନେ ପେନ୍ ରହିছে, ଧାନ ମାନେ ସବୁ ଭିତରେ ରହିଯାଇଛି। ଆପଣ ଯେନ୍ ଭିଜୁଆଲ ବି ଦେଖୁଥିଲେ, ଜଣେ ଚାଷୀ ପହଁରି ପହଁରି କରି ଧାନ ସଂଗ୍ରହ କରୁଥିଲା। ତ ଆମେ ତିଖାଲି ଅଞ୍ଚଳରେ ଅଛୁ, ଘରଧରା ଗାଁ ନାହିଁ, ଇ ଅଞ୍ଚଳର ଚାଷୀମାନେ ଆମର ପାଖେ ଅଛନ୍, ତାଙ୍କଠାରୁ ସିଧାସଳଖ ଆଲୋଚନା କର୍ମା ବର୍ଷା ଦ୍ୱାରା କାଣା କ୍ଷୟକ୍ଷତି ହେଇଛି। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ପହଁରି ପହଁରି କରି ଧାନ ଆଣୁଥିଲେ, ଆକ୍ଚୁଆଲି କାଣା ହେଇଛି?
ଧାନ ଆଜ୍ଞା ତଲେ କେନ୍ତା ଅଛି ବୋଲିକି ମୁଇଁ ଟିକେ ପଶଲିଆ ଦେଖିଲି 10 ଫୁଟ ତଲକେ, ତ ସେ ପାଏନ୍ଟା ଆଜ୍ଞା ଚାପି ଦେଇଛି ଆର୍ କପୁ ମାନେ ଚେପେଇ ଦେଇଛି। ତ କୁହି ଯିବା କି କାଣା ହେବା ଆଜ୍ଞା, ମୁଇଁ ବି ଜାଣି ନି ପାରେ ସେଇଟା। ଯଦି ପାଏନ୍ ଯଦି ଏମିତି ରହିଯିବା ଧାନ ଆଜ୍ଞା କୁହି ଯିବା।
ସୋସାଇଟିର ଲୋନ୍ ଆଣିଛୁ ଆଉ ଧାନ ଆମେ ଆମର କର୍ମ ହେଉଛି କୃଷି, କୃଷି ଉପରେ ଆମର ଆଧାର ଅଛି। ଆଉ ଚାଷ ଗଲେ ଆମେ ଆଜ୍ଞା ଆମର ଚାଷର ମେରୁଦଣ୍ଡ ଆଖା, ଚାଷୀଙ୍କ ମେରୁଦଣ୍ଡ ଆମର ଭାଙ୍ଗିଯିବା, ଆମେ କେନ୍ତା କରିବେ ଲୋନ୍ ସୁଝିମୁ ଆର୍ ସେ ଚିନ୍ତାରେ ଏଖା ଆମେ ଅଛୁ। ଏଇନୁ ଯଦି ଆମେ ସରକାର କିଛି ସହାୟତା ମିଳିଲା ପରେ ନି ମିଳିଲା ପରେ ଆମେ ବହୁତ କଷ୍ଟ ଉପଭୋଗ କରମୁ ସାର୍। 5 ଏକର ସମ୍ପୂର୍ଣ୍ଣ ମୋର ପାଣି ଦବି ଯାଇଛି।
ତ ଆଜ୍ଞାଙ୍କର 5 ଏକର ଜମି ପେନ୍ ଭିତରେ ରହିଯାଇଛେ, ସେ ଋଣ କରି କରି ଚାଷ କରିଥିଲେ, ଯଦି ଧାନ ଅମଳ ନେଇ ହେବା ବେଲେ ସେ ବୁଡ଼ି ଯିବେ। ସରକାରୀ ସହଯୋଗ ତାଙ୍କେ ନିହାତି ଆବଶ୍ୟକ। ଖାଲି ତାଙ୍କର କଥା ନାହିଁ, ସେ ସବୁ ଚାଷୀମାନଙ୍କର ଇ ସମସ୍ୟା। ଋଣ ବାଡ଼ି କରି କରି ଚାଷ କରିଛନ୍, ଆଶା ଥିଲା ଅମଳ କଲା ପରେ ଦୁଇ ପଇସା କମେଇ କରି ଋଣ ସୁଝି ପାରବେ। ବର୍ତ୍ତମାନ ପେନ୍ଟା ସେମାନକେ ଆଶା ଭାଙ୍ଗି ଦେଇଛେ। ଆଉ ଗୋଟେ ଚାଷୀ ଅଛନ୍ ଆଜ୍ଞା, କାଣା କହିବେ ଆପଣ?
ଦେଖୁନ୍ ଆଜ୍ଞା, ମୋର୍ ନାଁ ହେଉଛି ଭୀମାଧର ବେହେରା। ମୁଇଁ 5.5 ଏକର ଜମି ଚାଷ କରିଛେ ଆଜ୍ଞା। ପାଣିରେ ଜମି ବୁଡ଼ି ଯାଇକରି ସବୁ ଧାନ ବର୍ବାଦ ହେଇଯାଇଛି। ତା ସଙ୍ଗେ ସଙ୍ଗେ ନଦୀରେ ଯେନ୍ ପାଣି ଆସିଛେ, ପ୍ରତ୍ୟେକ ତଳର ମୋଟର ମାନକେ ସବୁ ଚାପି ଦେଇକରି ସେ ଜାଗା ମାନେ ବି କ୍ଷୟକ୍ଷତି ହେଇଛେ ଆଜ୍ଞା। ମୋଟର ମାନେ ବି ବୁଡ଼ି ଯାଇଛି। କିନ୍ତୁ ଆମେ ଯଦି କିଛି ସହଯୋଗ ନାଇଁ କରିବେ ଆପଣଙ୍କ ତରଫରୁ, ପ୍ରଶାସନ ତରଫରୁ, ବେଲେ ଆମେ ଚାଷୀମାନେ କେନ୍ ଆକାରରେ ଉପରକେ ବଢ଼ି ପାର୍ମା କି ଚାଷରେ ମନ ଧ୍ୟାନ ଦେଇପାର୍ମା? ହଁ, ତିଖାଲି ଏରିଆର ତିଖାଲି ଘରଧରା ତଳ ଅଞ୍ଚଳ ଯେତେ ଅଛି ଆଜ୍ଞା, ନଦୀ ତର ତର ସବୁ ଏ ପ୍ରକାର ହେଇଛି।
ମୋର ଜମିନ ଧାନ ବାହାରବା ଲାଗି ଆସିଥିଲା ନା, 3, 3.5 ଏକର ଜମିନ ସବୁ ପାଣି ଯାଇକରି ସେ ବସି ଯାଇଛି। 10 ଫୁଟ ପାଣି ମୋର ଜମିରେ ବସିଛି। ଯଦି ବା ସରକାର ସହାୟତା ନାଇଁ ଦେବା ବେଲେ ନେଇକେ ଚାଷୀ ନେଇକେ ଆତ୍ମହତ୍ୟା କରବା ଲାଗି ଚାହୁଁଛି। ଧାନ ଭଲ ହେଇଥିଲା, ସବୁ ଧାନ ଇଛନ୍ ପାଣି 10 ଫୁଟ ପାଣି ସେ ଭିତରେ ଅଛି।
ଏବେ
ପ୍ରକୃତିରେ ଇ ଲଗାଣ ବର୍ଷାରେ ଆଜ୍ଞା ବହୁତ କ୍ଷୟକ୍ଷତି ଆମର ଅଞ୍ଚଳର ହେଇଛେ। ତିଖାଲି ଡ୍ୟାମ୍ର ଯେତେବେଲେ 5ଟା ଗେଟ୍ ଖୋଲିଲା, ଫେର୍ ବର୍ଷା ଜଳ ଛୋଟିଆ ଛୋଟିଆ ନାଲା ମିଶିକରି ଯେନ୍ ତଲିଆ ଅଞ୍ଚଳ ପୁରା ପାଣି ଚାଷ ଉପରେ ପାଣି 4 ଫୁଟ 5 ଫୁଟ 10 ଫୁଟ ଅଛେ, ଆଉ ଚାଷ ତ କ୍ଷତି ହେଇଯାଇଛେ। ଆଗାମୀ ଦିନରେ ବି ଆର୍ ବିଶେଷ କ୍ଷତି ହେବା। ଆର୍ ଇ ସାଇଡ଼୍ରେ ଯେତେ ନଦୀ ସାଇଡ଼୍ରେ ଯେତେ LI point ଲାଗିଛେ, ସେ LI point ମାନକେ ଧୁଇ ଦେଇଛେ, କେନ୍ LI point ଭାଙ୍ଗି ଯାଇଛେ, କେନ୍ଟାକେ ନଦୀ ନେଇଯାଇଛେ, ଏଇ ପ୍ରକାର ବହୁତ ସମସ୍ୟା ହେଇଯାଇଛେ। ତେଣୁକରି ଆମେ ସରକାରକେ ଅନୁରୋଧ କରମୁ LI point ମାନକେ ଉଚିତ ମାନେ ଇନକ୍ୱାରି କରନ୍, ଚାଷ ଜମିକେ ଇନକ୍ୱାରି କରିକରି ପ୍ରକୃତ ତାଙ୍କର କ୍ଷୟକ୍ଷତି ମିଳିଲେ ଯାଇକରି ଆମର ଅଞ୍ଚଳ ଟିକେ ଚାଷୀ ମାନେ ଖୁସି ହେବେ।
ତ ଆପଣମାନେ ଯେନ୍ ଶୁଣୁଥିଲେ, ଖାଲି ଚାଷ ନି ବୁଡ଼ବାର, ଯେନ୍ LI point ଥିଲା, ଯେନ୍ ଏରିଆ ଜଳସେଚନ ନେଇ ପାରବାର, ସେ ଏରିଆ ନେ LI point ନେ ପାଣି ଯୋଗା ହଉଛେ ଜଳସେଚନ କାଜେ, ସେଟା ବି ପାଣି ନେ ସବୁ ଭାସି ଯାଇଛେ, ଭାଙ୍ଗି ଯାଇଛେ, ଯାହାର ଦ୍ୱାରା ଚାଷୀମାନଙ୍କର ମୁଣ୍ଡ ଗୋଟେ ଚଡ଼କ ପଡ଼ିଯାଇଛି। ଆର୍ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଆସିକରି ସେମାନେ ବୁଲାବୁଲି କରୁଛନ୍, ତଦନ୍ତ କରୁଛନ୍। ସେମାନେ ରିପୋର୍ଟ ଦେଲା ପରେ କାଣା ସେମାନକେ ସହାୟତା ମିଲବା ସେଟା ବିଚାର କରାଯାଇପାରେ। ଖଡ଼ିଆଲନୁ କୁନାଲ ଚରଣ ବେହେରା, ଫି ଦିନ OTV।